5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପ୍ରଶଂସାରେ ସତମୁଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଣ୍ଡିଆନଙ୍କ ନେତୃତ୍ୱରେ ଶ୍ରୀକ୍ଷେତ୍ରର ଯେଉଁ ବିକାଶ ହେଉଛି, ତାକୁ ଦେଖି ଅଭିଭୂତ ହେବା ସହ କେନ୍ଦ୍ରର ସହଯୋଗରେ ବିକାଶ କାମ ଆଗକୁ ବଢ଼ୁ ବୋଲି ମତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଚର୍ଚ୍ଚା ହଠାତ୍ କେମିତି ଏମିତି ହେଲା? ସିଧାସଳଖ ନହେଲେ ବି ଭିକେ ପାଣ୍ଡିଆନଙ୍କ ପ୍ରଶଂସାରେ ସତମୁଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାହା ପୁଣି ଶ୍ରୀ ଜଗନ୍ନାଥଙ୍କ ମାଟି ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିର ପ୍ରକଳ୍ପ ନେଇ ରାଜ୍ୟ ସରକାର ଯେଉଁ ଭିଜନକୁ ସଫଳ କରିବା ପାଇଁ କାମ କରୁଛନ୍ତି, ତାକୁ ସଫଳ କରିବା ପାଇଁ ଶୁଭ ମନାସିଛନ୍ତି।
ଯେତେ ଶୀଘ୍ର ଏଗୁଡ଼ାକ ହେବ ସେତେ ଭଲ। କିନ୍ତୁ ଏଥିରେ ଯେଉଁ କାମ ଗୁଡ଼ିକ ଏଠି ଧୀରେ ଧୀରେ ନିଶ୍ଚିତ ଭାବେ ଏଠିକାର ସ୍ଥାନୀୟ ପ୍ରଶାସନ ପୁରା କରିବେ ବୋଲି ମୋର ଅପେକ୍ଷା। ଏଠିକାର ଯେଉଁ ପୁରୁଣା ମଠ, ମନ୍ଦିର କିମ୍ବା ଅନ୍ୟାନ୍ୟ ସବୁ ସ୍ମରଣୀୟ ବିଷୟ ଥିଲା, ଏଠି ପଣ୍ଡିତ ଗୋପବନ୍ଧୁଙ୍କର ମୂର୍ତ୍ତି ଥିଲା, ଏଠି ମଙ୍ଗୁ ମଠ ଥିଲା, ଏଇଠି ବିଭିନ୍ନ ସମ୍ପ୍ରଦାୟର ବହୁତ ପୁରାତନ କୀର୍ତ୍ତିରାଜି ଥିଲା। ଏଗୁଡ଼ିକ ନବକଳେବର ସହ ଇଏ ଯେଉଁ ନୂଆ କି ହେଉଛି, ୟା ସହ ୟାକୁ ତାକୁ ବି ସ୍ଥାନ ଦେବା ଦରକାର। ଏଇଟା ନିଶ୍ଚିତ ଭାବେ ଏଠିକାର ପ୍ରଶାସକ ମାନେ ତାର ସମ୍ବେଦନଶୀଳତାକୁ ବୁଝିଥିବେ। ତା ସହ ମନ୍ଦିର ପ୍ରସଙ୍ଗ ନେଇକି ଏବେ ଏବେ ଯେଉଁ ମାନନୀୟ ହାଇକୋର୍ଟ ଯେଉଁ ଟିପ୍ପଣୀ ଦେଇଥିଲେ, ମୁଁ ଆଜି ପ୍ରତ୍ୟକ୍ଷ ମନ୍ଦିରର କମାଣ୍ଡର, ଏଏସ୍ଆଇର ପ୍ରତିନିଧିମାନଙ୍କୁ ନେଇକି ସେଠି ଦେଖିକି ବି ଆସିବାର ମୋତେ ଅବସର ମିଳିଲା। ରତ୍ନଭଣ୍ଡାର ବି ଜଲ୍ଦି ଖୋଲୁ। ଏସବୁ ଗୁଡ଼ାକ ଓଡ଼ିଆ ଲୋକଙ୍କର, ହିନ୍ଦୁ ସନାତନୀମାନଙ୍କର ଯେଉଁ ଭାବାବେଗ ଅଛି, ଏଗୁଡ଼ିକ ମନ୍ଦିରର ପରିକ୍ରମା ପ୍ରକଳ୍ପ ସହ ଏଗୁଡ଼ିକ ବି ରାଜ୍ୟ ଆଉ କେନ୍ଦ୍ର ଉଭୟ ଧ୍ୟାନ ଦେବାର ଆବଶ୍ୟକତା। ହଁ, ମୁଁ ଦେଖିଲି, ସେଟା ଦେଖିକି ଆସିଲି। ଏଏସ୍ଆଇ ଗୋଟେ ଯୋଗ୍ୟ ସଂସ୍ଥା, ଯାହାର ବିଶ୍ୱରେ ନାଁ ଅଛି। ସିଏ କୌଣସି ଡରିବାର କୌଣସି କାରଣ ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଏଇଠି ଏଏସ୍ଆଇ ୟାକୁ ନିଶ୍ଚିତ ରୂପେ, ଯେମିତି ଗର୍ଭଗୃହର କିଛି ଦିନ ପୂର୍ବେ ପ୍ରସଙ୍ଗ ଥିଲା, ଆଜି ସେମିତି ନାଟ ମଣ୍ଡପର କଥା ଆସିଛି, ଏଗୁଡ଼ିକ ସୁଚାରୁ ରୂପେ ଏଏସ୍ଆଇ ଯୋଗ୍ୟ ସଂସ୍ଥା।
ସୂଚନା ମୁତାବକ, ପୁରୀ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସେ ପ୍ରଥମେ ପତିତପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ଶ୍ରୀମନ୍ଦିରର ବେଢ଼ା ଭିତରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଭ୍ରମଣ କରିଥିଲେ। ଦୁନିଆ ଦେଖିବ ଶ୍ରୀକ୍ଷେତ୍ରର ଶ୍ରୀ। 2024 ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ। ଭବ୍ୟ ଉତ୍ସବ ପାଇଁ ସାରା ରାଜ୍ୟରେ ସୃଷ୍ଟି କରାଯିବ ଆଧ୍ୟାତ୍ମିକ ପରିବେଶ। ଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି। ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀରେ ଲୋକାର୍ପଣ ହେବ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପ୍ରକଳ୍ପ ପାଇଁ 300 କୋଟି ଖର୍ଚ୍ଚ ହୋଇଥିବା ବେଳେ ଜମି ଅଧିଗ୍ରହଣ ଆଦିକୁ ମିଶାଇଲେ ଖର୍ଚ୍ଚ 800 କୋଟି। ଜାନୁଆରୀ 17ର ଲୋକାର୍ପଣ ଉତ୍ସବକୁ ମହାସମାରୋହରେ ପାଳନ କରିବାକୁ ଯୋଜନା ହୋଇଛି। ଏହି ଉତ୍ସବ ପାଇଁ ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ। ମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ, ଯଜ୍ଞ ସଂକୀର୍ତ୍ତନ ସହ 17 ତାରିଖରେ ପୂର୍ଣ୍ଣାହୁତି ଦେବେ ଗଜପତି। ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। Bureau report, Prism News.